ଅସଲ ମିତ୍ର। ଥରେ ଦୁଇ ବାଟୋଇ ଜଙ୍ଗଲ ରାସ୍ତାରେ ସହରକୁ ଯାଉଥିଲେ। ଘଞ୍ଚ ଜଙ୍ଗଲ ମଝିରେ ସେମାନେ ଯାଉ ଯାଉ ବାଟରେ ଗୋଟିଏ ସୁନାର କୁରାଢ଼ୀ ଦେଖିବାକୁ ପାଇଲେ ଏବଂ ପ୍ରଥମ ବାଟୋଇ ଦୌଡ଼ି ଯାଇ ସେହି କୁରାଢ଼ୀଟିକୁ ଉଠାଇ ନେଇ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଯାହା ହେଉ ଭଗବାନ ମୋ କଥା ଶୁଣିଛନ୍ତି। ଏତେ ଦିନ ପରେ ମୋତେ ଏହି ସୁନା କୁରାଢ଼ୀଟି ମିଳିଗଲା। ଆଉ ଏ କୁରାଢ଼ୀଟି ନେଇ ମୁଁ ବିକ୍ରି କରି ବହୁତ ଧନ ପାଇ ଆରାମରେ ଖାଇ ପିଇ ମୌଜ ମଜଲିସରେ ଜୀବନ ବିତାଇବି। ମୋର ଦୁଃଖ ଦୂର ହୋଇଗଲା। ଏକଥା ଶୁଣି ଦ୍ୱିତୀୟ ବାଟୋଇ ଜଣକ କହିଲା, କ'ଣ କରୁଛୁ ତୁ? ଏ କୁରାଢ଼ୀରେ ମୋର ମଧ୍ୟ ଭାଗ ରହିଛି। କାରଣ ଆମେ ଦୁଇ ଜଣ ସାଙ୍ଗ ହୋଇ ଯାଉଥିଲୁ। ତେଣୁ କୁରାଢ଼ୀ ଉପରେ ମୋର ମଧ୍ୟ ସମ ପରିମାଣରେ ଅଧିକାର ଅଛି। ପ୍ରଥମ ବାଟୋଇ ହସି କରି କହିଲା, ବାଃ, ବହୁତ ଭଲ କଥା। କୁରାଢ଼ୀଟିକୁ ପ୍ରଥମେ ମୁଁ ଦେଖିଲି ଏବଂ ମୁଁ ତାହାକୁ ଅକ୍ତିଆର କଲି। ତେଣୁ ଯଥାର୍ଥରେ କୁରାଢ଼ୀ ଉପରେ କେବଳ ମୋର ଭାଗ। ମୁଁ ଏଥିରୁ କାଣି କଉଡ଼ିଟିଏ ବି ତୁମକୁ ଦେବି ନାହିଁ। ଏହା ଶୁଣି ଦ୍ୱିତୀୟ ବାଟୋଇ ଜଣକ କିଛି କହିଲା ନାହିଁ। ଚୁପଚାପ ରାସ୍ତାରେ ଚାଲିବାକୁ ଲାଗିଲା। ଏହି ସମୟରେ କୁରାଢ଼ୀର ଅସଲ ମାଲିକ ଦୌଡ଼ି ଦୌଡ଼ି ସେଠାରେ ଆସି ପହଞ୍ଚିଗଲା। ସେ କୁରାଢ଼ୀ ଧରିଥିବା ପ୍ରଥମ ବାଟୋଇ ହାତକୁ ଧରିଲା ଆଉ ଗର୍ଜନ କରି କହିଲା, ମୋ କୁରାଢ଼ୀକୁ କେଉଁଠାକୁ ନେଉଛ? ବାସ୍ ଚାଲ ମୋ ସହିତ ରାଜାଙ୍କ ପାଖକୁ, ନ ହେଲେ ମାରି ତୋର ଗୋଡ଼ ହାତ ଭାଙ୍ଗିଦେବି, ଚୋର କୋଉଠିକାର। ଏଥର ପ୍ରଥମ ବାଟୋଇ ବହୁତ ଘବରାଇ ଦ୍ୱିତୀୟ ବାଟୋଇକୁ କହିଲା, ମିତ୍ର, ଅବିକା ତ ଆମେ ଦୁଇ ଜଣ ଗୁରୁତର ଭାବରେ ଫସିଯାଇଛୁ। ଆମେ ଯଦି କୁରାଢ଼ୀକୁ ନ ଉଠାଇଥାନ୍ତୁ ତେବେ ଏହା ଏତେ ବିପତ୍ତିର କାରଣ ହୋଇନଥାନ୍ତା। ଦ୍ୱିତୀୟ ବାଟୋଇ ଜଣକ କହିଲା, ଭଲ କଥା କହୁଛ। କିଛି ସମୟ ଆଗରୁ ତ ଭାରି ଜୋରରେ କହୁଥିଲ ନା, ଏ କୁରାଢ଼ୀ ମୁଁ ପାଇଛି, ତେଣୁ ଏ କୁରାଢ଼ୀରେ ପୂରା ମୋର ଅଧିକାର। ସେଥିରେ ତୁମର କାଣି କଉଡ଼ିଏଟି ବି ଅଧିକାର ନାହିଁ। ଏଥର ଧରା ପଡ଼ିଯିବାରୁ ତୁମେ କହୁଛ କ'ଣ ନା ଆମେ ଦୁଇ ଜଣ ଫସିଯାଇଛୁ। ଏହା କୁହ କି ମୁଁ ନିଜେ ଫସିଯାଇଛି। ଏଥର ଯାଅ ରାଜାଙ୍କ ପାଖକୁ, ଆଉ ଶାସ୍ତି ସ୍ୱରୂପ ଜେଲ ଦଣ୍ଡ ଭୋଗ କର। ପ୍ରଥମ ବାଟୋଇ ଏଥରକ ପୂରାପୂରି ଚୁପ୍ ହୋଇଗଲା। ସେ କେବଳ ଆଖି ଛଳଛଳ କରି ଦ୍ୱିତୀୟ ବାଟୋଇକୁ ଅନାଇ ରହିଲା। ପ୍ରଥମ ବାଟୋଇର ଏଭଳି ବିଚଳିତ ଅବସ୍ଥା ଦେଖି ଦ୍ୱିତୀୟ ବାଟୋଇର ଦୟା ଆସିଗଲା ଏବଂ ସେ କୁରାଢ଼ୀର ମାଲିକଙ୍କୁ କହିଲା, ଦେଖ ଭାଇ, ଆମେ ଦୁଇ ଜଣ ବାଟୋଇ ତୁମର ଏହି ସ୍ୱର୍ଣ୍ଣ କୁରାଢ଼ୀକୁ ଚୋରି କରିନାହୁଁ। ଏହି କୁରାଢ଼ୀଟିକୁ ତ ଆମେ ରାସ୍ତାରେ ପଡ଼ିଥିବାର ଦେଖିଲୁ। ତେଣୁ ତୁମେ ଆମ ଉପରେ ଚୋରିର ମିଥ୍ୟା ଆରୋପ ଲଗାଇ ପାରିବ ନାହିଁ। ମୋ କଥା ଶୁଣ, ତମ କୁରାଢ଼ୀ ତୁମେ ନିଅ ଆଉ ଆମ ଦୁଇ ଜଣଙ୍କୁ ଛାଡ଼ିଦିଅ। କଚେରୀକୁ ଯଦି ଯିବ ତେବେ ତୁମେ ମଧ୍ୟ ହଇରାଣରେ ପଡ଼ିବ। ଆମେ ସମସ୍ତେ ସିଟି ମାରି କିଳାକୁ ଡାକିଲା ଭଳି ଅବସ୍ଥା ଏଠାରେ ସୃଷ୍ଟି ହେବ। ଆମକୁ ସେଥିରେ କିଛି ମିଳିବ ନାହିଁ। ମିଛରେ ଯାହା ଦୌଡ଼ାଧାପଡ଼ କରିବା ସାର ହେବ। ଏହି କଥା କୁରାଢ଼ୀ ମାଲିକର ମନକୁ ପାଇଲା। ତେଣୁ ସେ ପ୍ରଥମ ବାଟୋଇକୁ ଛାଡ଼ିଦେଲା ଆଉ କୁରାଢ଼ୀ ନେଇ ନିଜ ରାସ୍ତାରେ ସେ ଚାଲିଗଲା। ତାପରେ ଦ୍ୱିତୀୟ ବାଟୋଇକୁ କହିଲା, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ନିଜ ମିତ୍ର ସହିତ ଛଳକପଟ କରିବାର ଫଳ ମିଳିଯାଏ। ଆଉ କିଛି ମିତ୍ର ଅଛନ୍ତି ଯେଉଁମାନେ କି ସୁଖ ସମୟରେ ଭାଗ ନିଅନ୍ତି, ସେମାନେ ଦୁଃଖ ସମୟରେ ଖସି ପଳାନ୍ତି। ତେଣୁ ସେଭଳି ମିତ୍ରଙ୍କ ଠାରୁ ଦୂରେଇ ରହିବା ହିଁ ମଣିଷର କର୍ତ୍ତବ୍ୟ। ତେଣୁ ଯେଉଁ ବନ୍ଧୁ ସୁଖ ଦୁଃଖ ସମୟରେ ସାଥୀ ହୋଇଥାନ୍ତି ସେମାନେ ହିଁ ପ୍ରକୃତ ମିତ୍ର।